କୋଟପାଡ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପଞ୍ଝାରେ କୁକ୍ଷାତ ଅପରାଧୀ ଟୁନା ହରିଜନ। କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ଟୁନା ହରିଜନ। ଦୀର୍ଘଦିନ ଧରି ଟୁନାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଥିଲା ପୋଲିସ। ଶେଷରେ ନବରଙ୍ଗପୁର ଜିଲ୍ଲାର ମୈଦଲପୁର ଅଞ୍ଚଳରୁ ଟୁନାକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଟୁନାକୁ ସେଠାରୁ କୋଟପାଡ ଥାନାକୁ ଅଣାଯାଇ ଅଧିକ ପଚରାଉଚରା କରିଛି ପୋଲିସ। ପୋଲିସ ପଞ୍ଝାରେ ଟୁନା ସହ ତାଙ୍କର ଚାରି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଆଜି ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ମଧୁସିକ୍ତା ମିଶ୍ର। 26/11/22ରେ କୋଟପାଡ ସୋରାସାହି ଅଞ୍ଚଳର ଜଣଙ୍କ ଘରେ ଚୋରି କରି ତାଙ୍କ ଘରୁ ସୁନା ମୁଦି ଆଉ 5000 ଟଙ୍କା ଚୋରି କରିଥିଲା ପୋଲିସ। 239/22ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଚୋର ଦଳର ସମସ୍ତ ସଦସ୍ୟ ମିଶି ଚୋରି କରିଥିଲେ। ପୋଲିସ ଏମାନଙ୍କଠାରୁ ପାଞ୍ଚଟି ମୋବାଇଲ, ସୁନା ଏବଂ ରୂପା ଅଳଙ୍କାର, ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଦୁଇଟି ବାଇକ୍ ଏବଂ ନଗଦ 3000 ଟଙ୍କା ଜବତ କରିଛି। ଏହି ପାଞ୍ଚ ଜଣିଆ ଚୋର ପେସାଦାର ଅପରାଧୀ। ଦଳର ମାଷ୍ଟର ମାଇଣ୍ଡ ଟୁନା ହରିଜନଙ୍କ ନାଁରେ ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଏବଂ ଛତିଶଗଡ଼ ଅଞ୍ଚଳରୁ ଅନେକ ଚୋରି, ଡକାୟତି ଭଳି 50ରୁ ଉର୍ଦ୍ଧ୍ୱ ଅପରାଧ ମାମଲା ଜଡ଼ିତ ରହିଛି। ଏହି ଡକାୟତ ଦଳ ରୀତିମତ ଭାବରେ ଅପରାଧରେ ଜଡ଼ିତ ଥିବାବେଳେ ଗ୍ୟାଙ୍ଗର ଜଣେ ସଦସ୍ୟ ଗଞ୍ଜେଇ ଚାଲାଣ ମାମଲାରେ ମଧ୍ୟ ଜଡ଼ିତ ଅଛି। ଏମାନଙ୍କୁ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ପୋଲିସ ବହୁଦିନ ହେଲା ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରୁଥିଲା। ଦୀର୍ଘଦିନ ପରେ ଏମାନଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ଏହି ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ମଧ୍ୟ ରହିଛନ୍ତି କି ନାହିଁ, ତାହା ତଦନ୍ତ ଚାଲିଥିବା ବୋରିଗୁମା ଏସ୍ଡିପିଓ ମଧୁସିକ୍ତ ମିଶ୍ର ସୂଚନା ଦେଇଛନ୍ତି।
ମୁଁ ଯେଉଁଟା ମୁଁ କହିଲି, କୋଟପାଡ଼ର ଗୋଟେ ବର୍ଗଲାରୀ କେସ୍ ଆଉ ବୋରିଗୁମାର ଦୁଇଟା ବର୍ଗଲାରୀ କେସ୍ ନଭେମ୍ବର ମାସରେ ହେଇଥିଲା। ତାପରେ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ। As per the direction of SP Koraput ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ, ଇନକ୍ଲୁଡ଼ିଂ OIC Bisingpur, IIC କୋଟପାଡ଼, ଆମର SI Harish Kumar Nayak ଏବଂ SI Sunil Kumar Swain ଏବଂ IIC Boriguma. ତାଙ୍କ ନେଇକି ଗୋଟେ ଆମେ ଟିମ୍ ଫର୍ମ କରିଥିଲୁ ଏଇମାନଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଏବଂ ଏଇ କେସେସ୍ ଡିଟେକ୍ସନ୍ କରିବା ପାଇଁ। ଆଉ ବି ଯଦି କେହି ଅଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କଲେ ଜଣାପଡ଼ିପାରେ।
ଏ ଗ୍ରୁପର ଯେଉଁ ବର୍ତ୍ତମାନ ମାଷ୍ଟର ମାଇଣ୍ଡ କୁହାଯାଉଛି ଟୁନା ହରିଜନ, ତା ନାଁରେ ସ୍ପେସିଫିକ୍ କେଉଁ ଜିଲ୍ଲା, କେଉଁ କେଉଁ କେତେ କେସ୍ ରହିଛି ମ୍ୟାଡ଼ାମ୍, କେଉଁ କେଉଁ ଅପରାଧରେ?
ତା ନାଁରେ ମୋଟ 40ରୁ ବେଶୀ କେସେସ୍ ରହିଛି। ତାର ଛତିଶଗଡ଼ରେ ଦେଖିବା ଯଦି, ପରପା ଥାନା, ବଡାଞ୍ଜି ଥାନା, ଫରସଗାଁव ଥାନା, ତିନିଟା ଥାନାର ଆମକୁ ଏଯାଏଁ ଡାଟା ଯାହା ମିଳିଛି। କଳାହାଣ୍ଡି ଜିଲ୍ଲାରେ ଆମପାଣି, ଜୟପାଟଣା, ଗୋଲାମୁଣ୍ଡା, ଧରମଗଡ଼, କୋକସରା ପାଞ୍ଚଟା ଥାନାରେ 15ରୁ ବେଶୀ କେସେସ୍ ଅଛି। ମୁଦୁଲିପଡ଼ା, ମାଲକାନଗିରିରେ ମଧ୍ୟ ମୁଦୁଲିପଡ଼ା ଥାନାରେ ଗୋଟେ 7 ନଭେମ୍ବରରେ ସେ ଗୋଟେ ବର୍ଗଲାରୀ କେସ୍ କରିଛି। ନବରଙ୍ଗପୁରରେ ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, କୋଡ଼ିଙ୍ଗା, କାଠିଗୁଡ଼ା ଏଇସବୁ ଥାନା ଅଣ୍ଡରରେ ଆରାଉଣ୍ଡ 10ଟା କେସେସ୍ ଅଛି। ଆଉ ତା ସହିତ କୋରାପୁଟ ଜିଲ୍ଲାରେ ବୋରିଗୁମା, କୋଟପାଡ଼, ବିସିଂପୁର 2012, 13, 14 ମସିହାରୁ ସେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛି।
ସାର୍, ଏମାନେ କେମିତି ପ୍ରପର ଏମାନଙ୍କର ଏରିଆ କେଉଁ ଏରିଆ ସାର୍?
ଏମାନେ ପ୍ରାୟ ସମସ୍ତେ କୋରାପୁଟରୁ, କିନ୍ତୁ ଗୋଟେ ଆକ୍ୟୁଜ୍ଡ ଅଛି ଯିଏକି ଯାହା ଘର ନବରଙ୍ଗପୁର ଜିଲ୍ଲା ଅଣ୍ଡରରେ।
ଏମାନେ କେମିତି ମାନେ ବିଭିନ୍ନ ଅଞ୍ଚଳରୁ ଏମାନେ କେମିତି ଏକଜୁଟ ହେଉଥିଲେ, କେମିତି ପୁଣି ଯୋଜନା କରୁଥିଲେ, କ'ଣ ବର୍ତ୍ତମାନ ତଦନ୍ତ ଜଣାପଡ଼ିଲାଣି କି?
ଏମାନେ ଯେଉଁ ମେନ୍ ଆକ୍ୟୁଜ୍ ମୁଁ ଯାହାକୁ କୁହାହେଉଛି, ତାର ଲିଡରସିପ୍ରେ ପ୍ରାୟ କ୍ରାଇମ୍ ହେଉଥିଲା। ସେ ବିଭିନ୍ନ ତାର ଯେଉଁ ଆସୋସିଏଟ୍ସ ଅଛନ୍ତି, ତାଙ୍କୁ ଇଭିନ୍ ଟାଇମ୍ ଟୁ ଟାଇମ୍ ସେ ଚେଞ୍ଜ ବି କରୁଥିଲା। ଆମ ପାଖରେ ଯାହା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭେରିଫିକେସନ୍ ଜଣାପଡ଼ିଲା, ଆଜି ଯଦି ତାର ଦୁଇ ଚାରିଟା ଆକ୍ୟୁଜ୍ ଆସୋସିଏଟ୍ ଅଛନ୍ତି, କିଛି ଦିନ ପରେ ହେଇପାରେ ସେ ଅନ୍ୟ ପିଲାମାନଙ୍କୁ ଠିକ୍ କରିକି ତାଙ୍କ ସହିତ ମିଶିକି କ୍ରସ୍ ବର୍ଡ଼ର ସେ କ୍ରାଇମ୍ ଗୁଡ଼ାକ କରୁଛି।
ତ ମ୍ୟାଡ଼ାମ୍, ସେମାନଙ୍କର ଠାରୁ ଯେଉଁ ପାଞ୍ଚଟି ମୋବାଇଲ ବର୍ତ୍ତମାନ ଆପଣ ଜବତ କରିଛନ୍ତି, ସେ କଲ୍ ରେକର୍ଡରୁ ଆଉ କିଏ ମାନେ
ହଁ, ଆମେ ସେ କଲ୍ ରେକର୍ଡ଼ ଭେରିଫିକେସନ୍ କରିକି ଯାହା ବହୁତ ତଥ୍ୟ ପାଇସାରିଛୁ। ଆହୁରି ମଧ୍ୟ ଆମ ପାଖକୁ ରିପୋର୍ଟ ଆସିଲେ ଆହୁରି ଏକ୍ସଟ୍ରା କିଛି ଇନଫର୍ମେସନ୍ ଆମେ ଜାଣିପାରିବା।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.